ବର୍ଷରେ ଓଡ଼ିଶାରେ ଲଗା ହୋଇଛି 1,48,000 ଗଛ। ଦାରିଙ୍ଗବାଡ଼ିରେ ହେବ ଜାପାନର ଚେରି ବ୍ଲସମ ଚାଷ ବୋଲି ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏତଲା ଦେଲେ ହାଇକୋର୍ଟ ଓକିଲ ସତ୍ୟଶିବ ସୁନ୍ଦର ମହାନ୍ତି। କହିଲେ, ବବି ତାଙ୍କ ସରକାରୀ ବାସଭବନରେ କରିଥିବା ବେଆଇନ ନିର୍ମାଣରେ ଚାଲିଥିଲା ଅନୈତିକ କାର୍ଯ୍ୟ। ବିଦ୍ୟାଳୟ ଆସୁଥିବା ଛାତ୍ରକୁ ଇଞ୍ଜେକ୍ସନ ଦେଲେ 5 ଯୁବକ, ଅଚେତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବୌଦ୍ଧ ମନମୁଣ୍ଡା ଥାନା ଗବଜୋର ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ବିଭାଗ ଓ ଟ୍ରାଫିକ ତରଫରୁ ଆକ୍ସନ ପ୍ଲାନ୍। ପ୍ରଥମ କରି ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହେବ ଏଆଇ ବେସ୍ଡ ଡ୍ରୋନ୍। ପାର୍କିଂ ସ୍ଥଳ ସ୍ଥିତି ବିଷୟରେ ଲାଇଭ୍ ସୂଚନା ପାଇବେ ଲୋକେ। ଅଗଷ୍ଟ 11 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ଏହାକୁ ଦୁଇଟି ସିଫ୍ଟରେ କରାଯିବ ବୋଲି ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ପକ୍ଷରୁ କୁହାଯାଇଛି। ନିଟ୍ ପେପର ଲିକ୍ ଅଭିଯୋଗ ପରେ ସ୍ଥଗିତ ଥିବା ଏହି ପରୀକ୍ଷାକୁ 11 ତାରିଖରେ କରିବାକୁ ଧାର୍ଯ୍ୟ କରିଛି ଏନ୍ବିଇ। ଶେଷ ହେବ ରେଲୱେର ୱେଟିଂ ଟିକେଟ୍ ଟେନସନ୍। ଏଥର ହୋଲି ଦୀପାବଳିରେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। କନଜରଭେଟିଭ ପାର୍ଟିକୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଲା ଲେବର ପାର୍ଟି। ଇସ୍ତଫା ଘୋଷଣା କଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଋଷି ସୁନକ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଅଂଶଗ୍ରହଣ କରୁଥିବା ଭାରତୀୟ ଦଳର ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରାଙ୍କ ସହ ଭିଡିଓ କଲ୍ରେ କଥା ହେଲେ ମୋଦି। ପାକ୍ ଅଭିନେତା ଫୱାଦ ଖାନଙ୍କ ସହ ରୋମାନ୍ସ କରିବେ ବାନି କପୁର। ବ୍ରିଟେନରେ ହେବ ପୁରା ଫିଲ୍ମର ସୁଟିଂ। ରଥଯାତ୍ରାରେ ପୁରୀରେ ପ୍ରବଳ ବର୍ଷିବ। 6ରୁ 8 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।